ଅଙ୍କଲ, ଇଏ ମୋହିନୀ ନା?
ହଁ ତ, ଇଏ ତ ମରିଯାଇଥିଲା, ପୁଣି ଏଠିକି ଆସିଲା କେମିତି?
ଇଏ ବୋଧେ ଭୂତ ଅଙ୍କଲ, ଭୂତ। ଭୂତ।
ଆରେ ପ୍ଲିଜ୍ ଆପଣମାନେ ଯାଆନ୍ତୁନି, ରହିଯାଆନ୍ତୁ। ଶୁଣନ୍ତୁ, ସିଏ ଆପଣଙ୍କର କିଛି ବି କ୍ଷତି କରିବେନି। ପ୍ଲିଜ୍ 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 ପ୍ଲିଜ୍, ଦେଖନ୍ତୁ, ପ୍ଲିଜ୍ ଆପଣମାନେ ଏମିତି ଯାଆନ୍ତୁନି। ଏଥିରେ ଡରିବାର କିଛି ନାହିଁ, ସେ ଆପଣଙ୍କର କିଛି ବି କ୍ଷତି କରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି, ଏମିତି ତ ଯାଆନ୍ତୁନି।
ସତୀ, ମୁଁ ତମକୁ ମନା କରିଥିଲି ନା, ଅନ୍ତତଃ ଆଜି ଗୋଟେ ରାତି ତମେ ଖୁସି ଖୁସିରେ ବିତାଅ ବୋଲି। ତାହେଲେ ପୁଣି ତମେ ଆଜି ଦିଦିଙ୍କୁ କ'ଣ ପାଇଁ ଡକେଇଲ?
ନାଇଁ ଦିଦି, ମୁଁ ଦିଦିଙ୍କୁ ଡାକିନି।
କ'ଣ ହେଲା? ତମେ ଡାକିନ? ତାହେଲେ ଦିଦି ଏଠିକି ଆସିଲେ କେମିତି?
ଅପା, ଦେଖିଲୁ ନା ମୁଁ କ'ଣ କହୁଥିଲି? ଏମାନେ ସମସ୍ତେ ମିଶିକିରି ପ୍ଲାନିଂ କରିଛନ୍ତି ଏଇ ଘଟଣା ଏଠି ଘଟେଇବା ପାଇଁ, ଆଉ ମୋହିନୀକି ଏଠିକି ଡକେଇଛନ୍ତି ସତ କଥାଟା ସମସ୍ତଙ୍କୁ ଜଣେଇ ଦେବା ପାଇଁ। ଅପା, ଆମେ ଏବେ କ'ଣ କରିବା?
ମାୟାଧର, ଏବେଠୁ ଖସିଯିବା ପାଇଁ ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ମୋହିନୀ, ଦେଖୁଛ ନା ତମକୁ ଦେଖି ଲୋକମାନେ କେମିତି ଡରୁଛନ୍ତି? ତମେ ପ୍ଲିଜ୍ ଟିକେ ବାହାରକୁ ଯାଅ। ଚାଲ।
ମୁଁ ବି ଅର୍ଦ୍ଧାଙ୍ଗିନୀ, ମୁଁ ବି ଅର୍ଦ୍ଧାଙ୍ଗିନୀ। ଅତୀତ ତ ଅତୀତ, ତାକୁ ଫେରି ଚାହନି। ମୋ ଭଲ ପାଇବାକୁ ମନ ଜମା କରନି। ମୁଁ ବି ଅର୍ଦ୍ଧାଙ୍ଗିନୀ, ମୁଁ ବି ଅର୍ଦ୍ଧାଙ୍ଗିନୀ। ନା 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 ନା
ଇଏ କ'ଣ ମୋହିନୀ? ମୁଁ ତ ତମକୁ ପୁରାପୁରି ଫିଲ୍ କରିପାରୁଛି। ତମେ ମୋ ହାତ ଧରିଛ, କିନ୍ତୁ ଏଟା କେମିତି ସମ୍ଭବ?
ମାହି, ମୁଁ ଭୂତ ନୁହେଁ, ମୁଁ ବଞ୍ଚିଛି। ମୁଁ ତମ ମୋହିନୀ।
ତମେ ସବୁ କ'ଣ କହୁଛ? ତମେ ବଞ୍ଚିଛ କେମିତି?
ଭାଇ, ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ମୁଁ ବଞ୍ଚିଲି କେମିତି, କିନ୍ତୁ ଏଇଟା ହେଉଛି ସତ। ମତେ ମାରିବା ଅଭିଯୋଗରେ ଆଦିତ୍ୟଙ୍କୁ ଏ ଘରୁ ବାହାର କରିଦିଆଗଲା। ମୁଁ ଭାବିଲି ମୋ ଆତ୍ମାକୁ ଶାନ୍ତି ମିଳିଯିବ, ମୁଁ ମୁକ୍ତି ପାଇଯିବି, କିନ୍ତୁ ମାହି, ସେମିତି କିଛି ବି ହେଲାନି। ବରଂ ଏ ଘରେ ଚାରିଆଡ଼େ ମୋ ଆତ୍ମା ଘୁରି ଚାଲିଲା। କିନ୍ତୁ ସତୀ ଯେତେବେଳେ ଛାଇ ଦୁନିଆରୁ ମୁକ୍ତି ପାଇଲେ, ସେତେବେଳେ କାହିଁକି କେଜାଣି ମୋତେ ଏମିତି ଅନୁଭବ ହେଲା ଯେ ଯେମିତି ମୁଁ ଚିଇଁ ଚିଇଁ ଯାଉଛି। ହଁ ଭାଇ, ସେତେବେଳେ ମୋତେ ସେମିତି ହିଁ ଅନୁଭବ ହେଲା। ତାପରେ ସ୍ୱୟଂ ଯମରାଜ ନିଜେ ମୋତେ ମୋ ଜୀବନ ଫେରେଇ ଦେଲେ, ଆଉ ଥରେ ନୂଆ କରି ତମ ସହିତ ସଂସାର ଗଢ଼ିବା ପାଇଁ ସୁଯୋଗ ଦେଲେ। ଆଉ ମୁଁ ଆଖି ଖୋଲି ଦେଖିଲି ତ ମୁଁ ମଣିଷ ଶରୀର ଫେରି ପାଇଛି। ହଁ ଭାଇ, ତମମାନଙ୍କୁ ହୁଏତ ମୋ କଥା ବିଶ୍ୱାସ ହଉନଥିବ, କିନ୍ତୁ ଏଇଟା ହିଁ ହେଉଛି ପ୍ରକୃତ ସତ। ଭାଇ, ଯେତେବେଳେ ମୁଁ ଆତ୍ମା ଥିଲି ସେତେବେଳେ ମୋ ପାଖରେ ଶକ୍ତି ଥିଲା, କିନ୍ତୁ ଏବେ ସେ ଶକ୍ତି ଆଉ କିଛି ବି ନାହିଁ। କାହିଁକି ନା ମୁଁ ଜୀବନ୍ତ, ମୁଁ ବଞ୍ଚି ସାରିଛି। ମାହି, ମୁଁ ତମ ସହିତ ନୂଆ କରି ସଂସାର ଗଢ଼ିବା ପାଇଁ ଅଧୈର୍ଯ୍ୟ ଭାବରେ ଅପେକ୍ଷା କରି ରହିଛି। ମତେ ଗ୍ରହଣ କରିନିଅ ଭାଇ, ମତେ ଗ୍ରହଣ କରିନିଅ।
ମା ମୋହିନୀ, ବାह, ବହୁତ ସୁନ୍ଦର କାହାଣୀ ଶୁଣେଇଲୁ, ବହୁତ ସୁନ୍ଦର। ତୁ କ'ଣ ଭାବୁଛୁ ଏମିତି ଗପ ଶୁଣେଇ ଆମ ସମସ୍ତଙ୍କୁ ବୋକା ବନେଇବୁ? ମାନେ ଆମେ ଏଠି ଯିଏ ଅଛୁ ସବୁ ବୋକା ନା?
କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି ମୁଁ ଆଉ କେହି ନୁହେଁ, ମୁଁ ମୋହିନୀ।
ତୁ ମୋହିନୀ ନୁହଁ। ଗୋଟେ ମଣିଷ 3-4 ବର୍ଷ ମରିସାରିଲା ପରେ ପୁଣି ଆଉ ଥରେ ଗୋଟେ ମଣିଷ ଶରୀରକୁ ଫେରି ଆସେ, ଏକଥା ଗୋଟେ ମୂର୍ଖ ଶୁଣିଲେ ବି ବିଶ୍ୱାସ କରିବନି। ଆମ ସମସ୍ତଙ୍କୁ ତୁ ଏଠି ବୋକା ବନେଇବାକୁ ଆସୁଛୁ ନା? ମୁଁ ତ କହୁଛି ତୁ ମୋହିନୀ ନୁହଁ, ତୁ ମୋହିନୀ ପରି ଦେଖାଯାଉଥିବା ଆଉ କେହି।
ହଁ, ମୁଁ ବି ଅପାର କଥାକୁ ସମର୍ଥନ କରୁଛି। ଦେଖେ, ତୁ ବହୁତ ଦିନ ହେଲା ଆମ ପରିବାର ଉପରେ ନିଶ୍ଚିତ ଭାବରେ ନଜର ରଖି ଆସିଥିଲୁ, ଆଉ ଏ ପରିବାରର ସମ୍ପତ୍ତିକି ଦେଖି ଲୋଭରେ ପଡ଼ି ମାହିର ସ୍ତ୍ରୀ ହେବା ପାଇଁ ଏଠିକି ଚାଲି ଆସିଲୁ। ଭଣଜା, ମୁଁ କହୁଛି ଏ ବହୁରୂପୀକି ଶୀଘ୍ର ଏ ଘରୁ ବାହାର କର।
ଭାଇ, ମୁଁ ତମକୁ ହାତ ଯୋଡ଼ୁଛି, ମତେ ବିଶ୍ୱାସ କର, ମୁଁ ଆଉ କେହି ବି ନୁହେଁ, ମୁଁ ତମ ମୋହିନୀ। ମତେ ବିଶ୍ୱାସ କର ମାହି, ମୁଁ ମୋହିନୀ।
ଠିକ ଅଛି, ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ। ଏମିତି କୋଉ ରୋଗ ହେଇଥିଲା ଯୋଉଟାକି ଅର୍ଚ୍ଚନା, ଅନୁଭବ, ଆଦିତ୍ୟକୁ ହେଇଥିଲା କିନ୍ତୁ ମାହିକୁ ହେଇନଥିଲା? କୋଉଟା?
Chicken pox.
ଏଇଆ ତ? ହଁ, ହଉ ହେଲା। ଏବେ କହ, ମାହିର ମାଙ୍କର ମୃତ୍ୟୁ କେବେ ହେଇଥିଲା କହ।
ଫଗୁଣ ମାସର ପ୍ରଥମ ପୂର୍ଣ୍ଣିମା ଦିନ।
ଅପା, ଇଏ ତ କ'ଣ ସବୁ କଥା ଗୁଡ଼ାକ ଠିକ ଠିକ କହିଦେଲା। ତ ଏ କଥା ଗୁଡ଼ାକ ତ ଆମ ଘର ଲୋକଙ୍କୁ ବି ଜଣା ନଥିବ।
ଏବେ ତ ଅନ୍ତତଃ ତମେମାନେ ମତେ ବିଶ୍ୱାସ କର ଯେ ମୁଁ ମୋହିନୀ, ଆଉ କେହି ବି ନୁହେଁ।
ନା, ମତେ ଆହୁରି ପ୍ରମାଣ ଦରକାର।
ସତେ ତମେ ବି?
ହଁ, ମୁଁ ବି ଏ ବିଷୟରେ ନିଶ୍ଚିତ ହେବାକୁ ଚାହୁଁଛି। ତମେ ମୋ ପ୍ରଶ୍ନର ଉତ୍ତର ଦିଅ ଯେ ଆମ ଦି ଜଣଙ୍କର ପ୍ରଥମ ସାକ୍ଷାତ କୋଉ ଦିନ ହେଇଥିଲା? ମୁଁ ଜାଣିଛି ତମେ ଏଇ ପ୍ରଶ୍ନର ଉତ୍ତର କେବେ ବି ଦେଇପାରିବନି, କାହିଁକି ନା ୟାର ଉତ୍ତର କେବଳ ପ୍ରକୃତ ମୋହିନୀ ଦିଦି ଆଉ ମୁଁ, ଆମେ ଦି ଜଣ ହିଁ ଜାଣିଛୁ। କୁହ।
ଠିକ ଅଛି, ଶୁଣ। ଆମ ଦି ଜଣଙ୍କର ପ୍ରଥମ ସାକ୍ଷାତ ମୋ ବାହାଘର ଦିନ ହେଇଥିଲା। ମୁଁ ବେଦୀକୁ ଯିବାର ମାତ୍ର କିଛି ସମୟ ପୂର୍ବରୁ।
କ'ଣ ଖୋଜୁଛ କି? ତମେ ଏଇଟା ଖୋଜୁଥିଲ ନା?
ତମକୁ ବହୁତ ବହୁତ ଧନ୍ୟବାଦ। ଇଏ ହେଲା ମୋ ନିର୍ବନ୍ଧ ମୁଦି। ଏଇଟା ମୋ ହାତରୁ କୋଉଠି ଖସି ପଡ଼ିଥିଲା। ଏ ମୁଦିକୁ ନ ପାଇ ମୋ ଦେହରୁ ଅଧା ଜୀବନ ଚାଲି ଯାଇଥିଲା ବୋଲି କହିଲେ ଚଳେ।
ତମେ କ'ଣ ସତରେ ଡରି ଯାଇଥିଲ?
ହଁ, ହାତରୁ ନିର୍ବନ୍ଧ ମୁଦି ହଜିଗଲେ ବହୁତ ବଡ଼ ଅଶୁଭ ହୁଏ। ଦରକାର ପଡ଼ିଲେ ବର କନ୍ୟାଙ୍କର ବିଚ୍ଛେଦ ବି ହେଇଯାଏ। ଶୁଣ, ତମେ କିନ୍ତୁ ଏକଥା କାହାରି ଆଗରେ କହିବନି। ଭଗବାନ ନ କରନ୍ତୁ ଆମ ଭିତରେ ସେମିତି କେବେ କିଛି ଦୂରତା ଆସୁ, ତା ନହେଲେ।
ନା ନା, ସେମିତି କେବେ ବି ହବନି।
କିନ୍ତୁ ତମେ ଏକଥା ଏତେ ଜୋର ଦେଇ କେମିତି କହିପାରୁଛ?
କହିପାରୁଛି ଏଇଥିପାଇଁ ଯେ ଯଦି ଦୁଇଟା ଶରୀର ଆଉ ଦୁଇଟା ମନ ଭିତରେ ଭଲ ପାଇବା ଥିବ ନା, ତେବେ ଏମିତି ଛୋଟ କଥାକୁ ନେଇକି ତାଙ୍କ ଭଲ ପାଇବା କେବେ ବି କମିବନି, ବରଂ ବଢ଼ିବ।
ଯାହା ହଉ, ତମେ ମୋ ମନର ସବୁ ଭୟକୁ ଦୂର କରିଦେଲ।
ମୋହିନୀ, ଆରେ ପୁରୋହିତ ଡାକିଲେଣି ପରା, ବେଦିକୁଆ।
ତମ ନାଁ କ'ଣ?
ମୋହିନୀ, ଆରେ ସେପଟେ କ'ଣ ଚାହିଁଛୁ? ପୁରୋହିତ ଅପେକ୍ଷା କରିଛନ୍ତି ପରା, ଚାଲ ଚାଲ।
ମୋହିନୀ ଦିଦି। ହଁ ଦିଦି, ତମେ ପୁରାପୁରି ଠିକ୍ କହିଛ। ମାହି, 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 ଇଏ ନିଶ୍ଚିତ ଭାବେ ମୋହିନୀ ଦିଦି।
ମଣିଷ ଚିହ୍ନିବାର ବୟସ ତୋର ଏଯାଏ ହେଇନି, ସେଇଥିପାଇଁ ତ ତାର ମିଛ ଜାଲରେ ତୁ ଫସି ଯାଇଛୁ। ମାହି, ମୁଁ ତତେ ଏବେ ବି କହୁଛି, ଇଏ ଗୋଟେ ବହୁରୂପୀ। ଯେତେ ଅଧିକା ସମୟ ସେ ଏ ଘରେ ରହିବ, ଆମ ସମସ୍ତଙ୍କୁ ବୋକା ବନେଇବାକୁ ଚେଷ୍ଟା କରିବ। ମୁଁ ତ କହୁଛି ତାକୁ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର କରିଦେ। ତୁ ଆଉ ବେଶୀ ସମୟ ଏଠୁ ରହିପାରିବୁନି, ବାହାର ଏଠୁ।
ମୁଁ ଏଠି ରହିପାରିବିନି।
ଚାଲ,
ଯା କହୁଛି।
ମୋ ଘରୁ ବାହାର, ମୋ ଘରୁ ବାହାର।
ବିଶ୍ୱାସ କରନ୍ତୁ, ମୁଁ ତୋ କଥା ବିଶ୍ୱାସ କରେନି।
ବାହାର ଏଠୁ, ବାହାର।